ଦର୍ଶକ ବନ୍ଧୁ, ଏଇ ଭାଇରାଲ ଭିଡ଼ିଓଟିକୁ ଟିକିଏ ଦେଖନ୍ତୁ, ଭଲ କି ଆଜ୍ଞା ଦେଖିବେ, କାହିଁକି ନା 65 ବର୍ଷୀୟ ଜଣେ ଅଜା ତାଙ୍କର ନାତୁଣୀ ବୟସର ଜଣେ 23 ବର୍ଷୀୟ ଯୁବତୀଙ୍କୁ ବିବାହ କରିଛନ୍ତି। ଆଉ ଏବେ ତ ଜାଣିଛନ୍ତି ଯେ ମନ୍ଦିରକୁ ଗଲେ ସେଠି ଫଟାଫଟ ବାହାଘର ହେଇଯିବ, କାହାକୁ ବି ଆବଶ୍ୟକ ନାହିଁ। ତେଣୁ ଏହି ବ୍ୟକ୍ତି ଜଣକ ସେହିପରି ଏହି ଯୁବତୀଙ୍କୁ ବିବାହ କରି ପକେଇଛନ୍ତି। ଆଉ ଯେତେବେଳେ ସେମାନେ ମନ୍ଦିରରୁ ବାହାରକୁ ଆସୁଛନ୍ତି, କିଛି ଯୁବକମାନେ ଏହାକୁ ଦେଖି ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କର ବୟସ କେତେ? ସେ ଆଜ୍ଞା ନିର୍ଦ୍ୱନ୍ଦ୍ୱରେ କହୁଛନ୍ତି, ମୋର ବୟସ 65ରୁ ଉର୍ଦ୍ଧ୍ୱ। ଆଉ ଯେତେବେଳେ ସେହି ଯୁବକମାନେ ପୁଣି ପ୍ରଶ୍ନ କରୁଛନ୍ତି ଯେ ଇଏ ଯୁବତୀଙ୍କ ବୟସ କେତେ, ଯୁବତୀ ଜଣକ ନିଜେ ଆଜ୍ଞା କହୁଛନ୍ତି ଯେ ମୋ ବୟସ ହେଉଛି 23।
ये भाई, शादी करके आए हो आप अंकल जी?
हाँ जी, हाँ जी, हाँ जी, हाँ जी।
और शादी करी आपने? अपनी मर्जी से करी है? आपकी उम्र कितनी है अंकल?
मेरी?
हाँ।
65 के करीब है।
65 के करीब। आपकी कितनी है?
23 साल।
आपने 23 साल की उम्र में शादी कर रहे हो के साथ?
अरे ओ बोल क्या रहा भाई?
हैं?
ତେବେ ଇଏ ବ୍ୟକ୍ତିଙ୍କର ନାଁ ହେଉଛି ଶିବକୁମାର ଆଉ ଯୁବତୀଙ୍କର ନାଁ ହେଉଛି ନିଶା। ଏହି ବ୍ୟକ୍ତିଙ୍କର ଗୋଟିଏ ଜୁତା ଦୋକାନ ବ୍ୟବସାୟୀ ଥିବା ବେଳେ ଯୁବତୀ ନିଶା ପାଠ ପଢ଼ିବା ସହିତ ତାଙ୍କ ଦୋକାନରେ ମଧ୍ୟ ପାର୍ଟ ଟାଇମ୍ କାମ କରନ୍ତି। ତେଣୁ ଆଜ୍ଞା ସେଇଠୁ ଟିକେ ପ୍ରେମ ଫ୍ରେମ ହୁଏତ ହେଇଯାଇଛି। ଆଉ ତେବେ ଏହି ଭିଡ଼ିଓକୁ ଉତ୍ତୋଳନ କରିଥିବା ଯୁବକମାନେ ଯେତେବେଳେ ଯୁବତୀଙ୍କୁ ପଚାରୁଛନ୍ତି ଯେ ତୁମ ନିଜ ଇଚ୍ଛାରେ ବାହା ହୋଇଛ ତ, ଯୁବତୀ ଜଣକ ପ୍ରଥମେ ଟିକିଏ ହଡ଼ବଡ଼େଇ ଯାଉଛନ୍ତି, କିନ୍ତୁ ପରେ କହୁଛନ୍ତି, ହଁ ଆଜ୍ଞା, ଆମେ ସମ୍ମତିରେ ବିବାହ କରିଛୁ। ଭିତିରିଆ କଥା ଅଛି ଆଜ୍ଞା ଏଠି, କାହିଁକି ନା ଏଠି ସବୁ ଲୋଭର ଲୋଭର କଥା। ମାନେ ବ୍ୟକ୍ତିଙ୍କର ଯୋଉ ଦୋକାନଟି ରହିଛି, ବ୍ୟକ୍ତି ଜଣକ ମୃତ୍ୟୁ ପରେ ହୁଏତ ଯୁବତୀ ଜଣକ ଏହି ଦୋକାନର ମାଲିକ ହେବେ ଭାବି ବିବାହ କରିନେଇଛନ୍ତି। ଏକଥା ଆମେ କହୁନୁ, ଶିବକୁମାର ନିଜେ କହୁଛନ୍ତି।
की उम्र कम से कम इतनी लग रही है।
सुनो।
कल को आपको कुछ हो जाएगा, उसकी देख रेख कौन करेगा?
हाँ, अरे देख रेख के लिए मेरे ये दुकान की मालिकिन बनेगी।
ଆଉ ଗୋଟିଏ ୟା ଭିତରେ ରୋଚକର କଥା ମଧ୍ୟ ଅଛି ଯେ ବ୍ୟକ୍ତି ଜଣକୁ ଯେତେବେଳେ ପଚରା ଯାଉଛି, ପୂର୍ବରୁ ତ ଆପଣଙ୍କର ସ୍ତ୍ରୀ ଆଉ ଛୁଆ ପିଲା ଅଛନ୍ତି, ବ୍ୟକ୍ତି ଜଣକ କହୁଛନ୍ତି କଣ ଶୁଣନ୍ତୁ।
दोनों बच्चे लड़के हैं।
दोनों लड़के हैं? कितने साल के हैं?
हैं?
कितने साल के?
एक 8 साल का है, एक 6 साल का।
କହୁଛନ୍ତି, ମୋର ଦୁଇଟି ପୁଅ ଅଛନ୍ତି ଯାହାର ବୟସ 8 ବର୍ଷ ଆଉ 6 ବର୍ଷ, କିନ୍ତୁ ମୋ ସ୍ତ୍ରୀ ମରିଯାଇଛନ୍ତି। ଆଜ୍ଞା ଏଇଠୁ ଟିକେ ବିଚାର କରନ୍ତୁ ତ, 65 ବର୍ଷର ବ୍ୟକ୍ତି, ତାଙ୍କର 8 ବର୍ଷ ଆଉ 6 ବର୍ଷର ସନ୍ତାନ, ତାମାନେ ପୂର୍ବରୁ ମଧ୍ୟ ଇଏ କାରସାଦିଆ ଅଛନ୍ତି, ନହେଲେ ଇମିତି କିମିତି ହେଲା? ତେବେ ଭିଡ଼ିଓ କରୁଥିବା ଯୁବକମାନେ ଯେତେବେଳେ ବ୍ୟକ୍ତିଙ୍କୁ ଏଡ଼େଇ ତେଡ଼େଇ ପ୍ରଶ୍ନ ପଚାରିଲେ, ସେତେବେଳେ ସେ କହୁଛନ୍ତି, ଆମେ ତ ସହମତିରେ ବିବାହ କରିଛୁ, ତୁମର କ'ଣ ଗଲା? ଆଉ ସେଠାରୁ ପଳାଇ ମଧ୍ୟ ଯାଇଛନ୍ତି। ଏଇଠି ଦେଖିବାକୁ ଗଲେ ନିଶା ଟିକିଏ ଚାଲାକି କରିଛନ୍ତି ଯେ ବୁଢ଼ା ତ ଆଉ କିଛି ଦିନ ପରେ ମରିଯିବ, ତାହେଲେ ଦୋକାନଟି ମୋର। କିନ୍ତୁ ବର୍ତ୍ତମାନ ସମୟରେ ପ୍ରେମ ଏପରି ଏକ ବ୍ୟାଧି ହେଲାଣି ଯେ ଯିଏ ଯାହାକୁ ପାରିଲା, ଯେଉଁ ବୟସରେ ବି ପାରିଲା, ବାହା ହେଇକି ନେଇଛୁ। କାହିଁକି ନା ଟଙ୍କାର ଲୋଭ ଏବେ ସମସ୍ତଙ୍କୁ ଘାରିଛି। ସେ 20 ବର୍ଷର ଯୁବତୀ ହୁଅନ୍ତୁ କି 60 ବର୍ଷର ବୁଢ଼ା,